ପରିଚାଳନା କମିଟିର ସେବକ କଲ୍ୟାଣ ଉପସମିତି ବୈଠକ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀମନ୍ଦିର ସେବାୟତଙ୍କ କଲ୍ୟାଣ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଶ୍ରୀମନ୍ଦିରରେ ନିରନ୍ତର 5 ବର୍ଷ ସେବା କରିଥିବା ସେବକମାନେ 60 ବର୍ଷରୁ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ଏଥିପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ କରାଯାଇଛି। ସେହିପରି ସେବାୟତଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କୁ ବିଧବା ଭତ୍ତା ପ୍ରଦାନ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ସେବାୟତଙ୍କ ସ୍ୱାସ୍ଥ୍ୟ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସାମିଲ କରାଯିବା ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ସେବାୟତଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବା ପାଇଁ ଦୋଳବେଦୀ କୋଣରେ ଏକ ମେଡିସିନ କାଉଣ୍ଟର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନର ଗ୍ରୁପ୍ ସି ଓ ଡି ପାଇଁ ବାହାରୁଥିବା ଚାକିରିରେ ଶିକ୍ଷିତ ସେବାୟତଙ୍କ ପାଇଁ ଚାକିରିରେ ସଂରକ୍ଷଣ ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ସେହିପରି ଦୀର୍ଘଦିନ ହେବ ଶ୍ରୀମନ୍ଦିରରେ ହେଉଥିବା ଅନୁଭବ ଯାତ୍ରା ବନ୍ଦ ଥିବାବେଳେ ଏହାକୁ ପୁଣି କାର୍ଯ୍ୟକ୍ଷମ କରାଯିବ। ଗରିବ ସେବାୟତଙ୍କ ପାଇଁ ବାସଗୃହ ଯୋଜନା, ପାଠପଢ଼ା ପାଇଁ ମେଧାବୃତ୍ତି ବ୍ୟବସ୍ଥା ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ଜୟ ଜଗନ୍ନାଥ। ତ ଦୀର୍ଘ ଦିନ ପରେ ଆଜି ଏଇ ପରିଚାଳନା କମିଟିର ସେବକ କଲ୍ୟାଣ ଉପସମିତିର ବୈଠକ ହୋଇଥିଲା କଲେକ୍ଟର ସାର୍ଙ୍କର ସଭାପତିତ୍ୱରେ।
ଏସବୁ ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ଓ ସରକାରଙ୍କ ସ୍ୱୀକୃତି ପରେ ସେବାୟତଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକାରୀ ହେବ ବୋଲି ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା।
ସେପଟେ କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଜାନୁଆରୀ 31 ଯାଏଁ ବନ୍ଦ ଥିବାବେଳେ ପୁଣି କେବେ ଖୋଲିବ ସେ ନେଇ କହିଛନ୍ତି ପୁରୀ ଜିଲ୍ଲାପାଳ।
ତ ଦୀର୍ଘ ଦିନ ଧରି ଯେହେତୁ ବୈଠକ ହୋଇନଥିଲା, ତ କିଛି ସେବକମାନଙ୍କର ବରିଷ୍ଠ ବାର୍ଦ୍ଧକ୍ୟ ଭତ୍ତା, ଅସହାୟ ଭତ୍ତା, ବିଧବା ଭତ୍ତା ଏବଂ ଅନ୍ୟାନ୍ୟ କିଛି ଜିନିଷ ଗୁଡ଼ାକ ରହିଥିଲା, କିଛି ନିଷ୍ପତ୍ତି ହେଇପାରିନଥିଲା।
ବର୍ତ୍ତମାନ କୋଭିଡ ପରିସ୍ଥିତିରେ ସୁଧାର ଆସିନାହିଁ, ତେବେ କୋଭିଡ ସ୍ଥିତି ଦେଖି ଶ୍ରୀମନ୍ଦିର ପରିଚାଳନା କମିଟି ଓ ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ସେ ସବୁର ନିଷ୍ପତ୍ତି ହେବା ସହିତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉଅଛି ମନ୍ଦିର ପ୍ରଶାସନ ପକ୍ଷରୁ, ତ ତାକୁ ଟିକେ ଆହୁରି ବ୍ରଡ୍ କରିବା ପାଇଁକା ତାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ସେବାୟତ ପରିବାରମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ତ କମ୍ ସେ କମ୍ ମନ୍ଦିରରେ ଯେଉଁ ସି ଏବଂ ଡି ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ଅଛି, ଯେତେବେଳେ ଭବିଷ୍ୟତରେ ସେ ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ହେବ, ସେତେବେଳେ ସେବକମାନଙ୍କ ପାଇଁକା ସେମାନଙ୍କର ଦକ୍ଷତା ଯୋଗ୍ୟତା ଆଧାରରେ ପରୀକ୍ଷା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।